ବନ୍ଧୁ, ଗୋଟିଏ କଥା ଭାବନ୍ତୁ, ଏଠି ବ୍ଲେଡ଼ର କାମ କୁରାଢ଼ି କରିପାରିବ ନାହିଁ, କୁରାଢ଼ିର କାମ ବ୍ଲେଡ଼ କରିପାରିବ ନାହିଁ। ଏଠି ଯେତିକି ଜଣ ମଣିଷ ଜନ୍ମ ହୋଇଛନ୍ତି, ସମସ୍ତଙ୍କର ଜନ୍ମର କିଛି ନା କିଛି ମାହାତ୍ମ୍ୟ ଅଛି ଆଉ ସମସ୍ତଙ୍କ ଜୀବନ ହେଉଛି ସ୍ୱତନ୍ତ୍ର। ବନ୍ଧୁ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଜୀବନରେ ମଣିଷମାନେ ସମସ୍ତେ ଚାହିଁଥାନ୍ତି, ଆମେ ଟିକେ କିପରି ଶାନ୍ତିରେ ବଞ୍ଚିବା, ଆମେ ଟିକେ କିପରି ଖୁସିରେ ବଞ୍ଚିବା। ମଣିଷ ଯେତେବେଳେ ଜନ୍ମ ହୋଇଥାଏ, ସେତେବେଳେ ତା ଜୀବନରେ ସେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥାଏ। ମଣିଷ ପ୍ରତ୍ୟେକ ଦିନ ଗୋଟିଏ ସ୍ୱପ୍ନ ସବୁବେଳେ ଦେଖିଥାଏ, ଜୀବନରେ ସେ କିପରି ଶାନ୍ତିରେ ବଞ୍ଚିବ, ଜୀବନରେ ସେ କିପରି ଖୁସିରେ ବଞ୍ଚିବ। ମଣିଷ ବାସ୍ତବରେ ଯଦି ଚାହିଁବ, ସେ ଶାନ୍ତିରେ ଆଉ ଖୁସିରେ ବଞ୍ଚିପାରିବ। କିନ୍ତୁ ତାହା ମଣିଷ ନକରି ମଣିଷ ତା ଜୀବନରେ କିଛି ଛୋଟ ବଡ଼ ଭୁଲ କରିବସେ, ଯାହାଫଳରେ ଜୀବନରେ ତା ପାଖରେ ଯେଉଁ ପ୍ରକୃତ ସୁଖ ଥାଏ, ତା ପାଖରେ ଯେଉଁ ପ୍ରକୃତ ଖୁସି ଥାଏ, ସେ ଖୁସିକୁ ଆଦୌ ଅନୁଭବ କରିପାରେ ନାହିଁ, ଯାହା ଭିତରେ ଜୀବନ ସାରା ସେ ସବୁବେଳେ ଦୁଃଖରେ ରହିଥାଏ, କଷ୍ଟରେ ରହିଥାଏ। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏଭଳି କିଛି ଟିପ୍ସ ଆଉ ଟ୍ରିକ୍ସ କହିବି। ଯଦି ଆପଣମାନେ ସେଇ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ ଅପ୍ କରିଲେ, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଜୀବନରେ ସବୁବେଳେ ଶାନ୍ତିରେ ବଞ୍ଚିବେ, ସୁଖରେ ବଞ୍ଚିବେ। କେବଳ ଏ ଭିଡ଼ିଓରେ କୁହାଯାଉଥିବା କଥା ଗୁଡ଼ିକ ଆପଣ ଆପଣଙ୍କ ଲାଇଫଷ୍ଟାଇଲରେ ଫଲୋ ଅପ୍ କରିକି ଦେଖନ୍ତୁ, ତାପରେ ଭଲ ଭାବରେ ବୁଝିପାରିବେ, ଜାଣିପାରିବେ ବାସ୍ତବରେ ସତ୍ୟ ଭାଇ ଯାହା କହୁଥିଲେ ତାହା ସବୁ ଅକ୍ଷରେ ଅକ୍ଷରେ ସତ କଥା। ତେବେ ଚାଲନ୍ତୁ, ଆଉ ଡେରି ନକରି ଶାନ୍ତିରେ ଆଉ ସୁଖରେ ବଞ୍ଚିବା ପାଇଁ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ କିଛି ଆମେ ଆଲୋଚନା କରିବା। ଶାନ୍ତିରେ ସୁଖରେ ବଞ୍ଚିବା ପାଇଁ ଆଜିର ଭିଡ଼ିଓର ଫାର୍ଷ୍ଟ ପଏଣ୍ଟ ହେଉଛି don't comparison. ଅର୍ଥାତ୍ ଜୀବନରେ କେବେ କାହା ସହିତ ତୁଳନା ଆଦୌ କରନ୍ତୁ ନାହିଁ। ବନ୍ଧୁ, ଗୋଟିଏ କଥା ଭାବନ୍ତୁ, ଏଠି ବ୍ଲେଡ଼ର କାମ କୁରାଢ଼ି କରିପାରିବ ନାହିଁ, କୁରାଢ଼ିର କାମ ବ୍ଲେଡ଼ କରିପାରିବ ନାହିଁ। ଏଠି ଯେତିକି ଜଣ ମଣିଷ ଜନ୍ମ ହୋଇଛନ୍ତି, ସମସ୍ତଙ୍କର ଜନ୍ମର କିଛି ନା କିଛି ମାହାତ୍ମ୍ୟ ଅଛି ଆଉ ସମସ୍ତଙ୍କ ଜୀବନ ହେଉଛି ସ୍ୱତନ୍ତ୍ର। ତେଣୁ ଆମେ ଯଦି ସବୁବେଳେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପାରିଜନ୍ କରିବା ଯେ ବାସ୍ତବରେ ତା ପାଖରେ ସେଇ ଗୁଣ ଅଛି, ତା ପାଖରେ ସେଇ ଗାଡ଼ି ଅଛି, ତା ପାଖରେ ସେଇଭଳି ଘର ଅଛି, କିନ୍ତୁ ମୋ ପାଖରେ ସେଇ ଜିନିଷ ନାହିଁ, ଆମେ ଯଦି ବାସ୍ତବରେ ସବୁବେଳେ ତୁଳନାତ୍ମକ ମନୋବୃତ୍ତି ରଖିବା ବା କମ୍ପାରିଜନ୍ ଅନ୍ୟ ସହିତ ନିଜକୁ କରିବା, ତେବେ ଜୀବନରେ ସବୁବେଳେ ଆମ ପାଖରେ ବାସ୍ତବରେ ଯାହା ବି କିଛି ଅଛି, ସେଇ ସୁଖକୁ, ସେଇ ଶାନ୍ତିକୁ ଆମେ ଆଦୌ ପାଇପାରିବା ନାହିଁ। କାରଣ ମନ ଭିତରେ ଯେତେବେଳେ ଥରେ ତୁଳନାତ୍ମକ କଥା ଚାଲି ଆସିବ, ଆମ ପାଖରେ ଯେଉଁ ଜିନିଷ ଥାଏ ସେଇ ଜିନିଷ ଗୁଡ଼ିକ ଆମକୁ କମ୍ କମ୍ ସବୁବେଳେ ଲାଗି ଚାଲିବ। ମୁଁ ଠିକ୍ କହିଲି କି ଭୁଲ କହିଲି, କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ କହିବେ। କାରଣ ମୁଁ ଯେତିକି କଥା ମୁଁ ମୋ ଭିଡ଼ିଓ ମାଧ୍ୟମରେ କହିଥାଏ, ମୋର କିଛି ପର୍ସନାଲ୍ ଏକ୍ସପିରିଏନ୍ସକୁ ତା ସହିତ ବି ମୁଁ ସେୟାର କରିଥାଏ। ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣଙ୍କ ପାଖରେ ଆଜି ଜୀବନରେ ଯାହା ବି କିଛି ଅଛି, ସେତିକି ବି ପାଇବା ପାଇଁ ଲୋକମାନେ ପ୍ରତ୍ୟେକ ଦିନ ସ୍ୱପ୍ନ ଦେଖୁଛନ୍ତି, ପ୍ରତ୍ୟେକ ଦିନ ପରିଶ୍ରମ କରୁଛନ୍ତି। ବରଂ ନିଜ ପାଖରେ ଯାହା ଅଛି ସେଥିପାଇଁ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦିଅନ୍ତୁ ଏବଂ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ ଯେ ପ୍ରଭୁ, ତୁମେ ମୋତେ ବହୁତ କିଛି ଦେଇଛ। ଏଇଭଳି ଆପଣ ଯେତେବେଳେ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିବେ, ଭଗବାନଙ୍କୁ ଆପଣ ଧନ୍ୟବାଦ ଦେବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣଙ୍କ ପାଖରେ ଯେଉଁ ଜିନିଷ ଅଛି ସେଇ ଜିନିଷ ଗୁଡ଼ିକ ଧୀରେ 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 ବଢ଼ିବା ପାଇଁ ଲାଗିବ ଏବଂ ଆପଣ ଧୀରେ ଧୀରେ ଆପଣଙ୍କ ଲାଇଫରେ ବହୁତ ଗ୍ରୋ କରି ଚାଲିବେ, ଯାହାକି ଆପଣ ଆଦୌ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ତେଣୁ ଜୀବନରେ ବାସ୍ତବରେ ଯଦି ଆପଣ ଶାନ୍ତିରେ ସୁଖରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଜୀବନରେ କେବେ କାହା ସହିତ ନିଜକୁ ତୁଳନା କର ନାହିଁ। ସବୁବେଳେ ନିଜକୁ ସ୍ପେଶାଲ ବୋଲି ଭାବ ଏବଂ ଗୋଟିଏ କଥା ସବୁବେଳେ ଭାବ ଯେ ମୋ ପାଖରେ ଜୀବନରେ ଯାହା ବି ଅଛି, ସେଇ ଜିନିଷ ପାଇବା ପାଇଁ ବି ଲୋକ ସ୍ୱପ୍ନ ଦେଖୁଛନ୍ତି। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି ମ୍ୟାନେଜ୍ ୟର୍ ଷ୍ଟ୍ରେସ୍ ଲେବୁଲ୍। ଅର୍ଥାତ୍ ଜୀବନରେ ଆପଣଙ୍କ ପାଖରେ ଯେଉଁ ଷ୍ଟ୍ରେସ୍ ଆସୁଛି, ତାକୁ ଆପଣ ମ୍ୟାନେଜ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ବନ୍ଧୁ, ଏ ପୃଥିବୀ ପୃଷ୍ଠରେ ଯେଉଁମାନେ ବି ଜନ୍ମ ହୋଇଛନ୍ତି, ସମସ୍ତଙ୍କ ଜୀବନରେ କିଛି ନା କିଛି ଟେନସନ୍ ନିହାତି ଅଛି। କାହାର ଟଙ୍କାର ଟେନସନ୍ ତ କାହାର ସମ୍ପର୍କର ଟେନସନ୍, କାହାର ସ୍ନେହର ଟେନସନ୍ ତ କାହାର ବିଭିନ୍ନ ପ୍ରକାର ଟେନସନ୍ ଏ ଦୁନିଆରେ ଲାଗି ରହିଛି। ଏ ପୃଥିବୀରେ ଯେଉଁମାନେ ବି ଜନ୍ମ ହୋଇଛନ୍ତି, ସମସ୍ତେ ଟେନସନ୍ରେ ହିଁ ବଞ୍ଚିଛନ୍ତି। କିନ୍ତୁ ସେଇ ଟେନସନ୍କୁ ଯିଏ ପେନସନ୍ ବୋଲି କନଭର୍ଟ କରିପାରେ, ସେ ହିଁ ଜୀବନରେ ସବୁବେଳେ ଶାନ୍ତିରେ ସୁଖରେ ବଞ୍ଚିପାରେ।
ତେଣୁ ଆପଣ ସବୁବେଳେ ଆପଣଙ୍କର ଯେଉଁ ଷ୍ଟ୍ରେସ୍ ଆସୁଛି, ଯେଉଁ ଟେନସନ୍ ଆସୁଛି, ତାକୁ ସବୁବେଳେ କିପରି ରିଲିଫ୍ କରାଯାଇପାରିବ, ତାକୁ କିପରି ମ୍ୟାନେଜେବୁଲ୍ କରାଯାଇପାରିବ, ସେହି କଥା ଗୁଡ଼ିକ ଆପଣ ସବୁବେଳେ ଚିନ୍ତା କରନ୍ତୁ। ଏବଂ ଜୀବନରେ ଯେତେ ପାରିବେ ଆପଣ ସବୁବେଳେ ଭଗବାନଙ୍କ ପାଖରେ ହାତ ଟେକି ଦିଅନ୍ତୁ। କାରଣ ସବୁବେଳେ ଭଗବାନଙ୍କୁ ଗୋଟିଏ କଥା କୁହନ୍ତୁ, ଏ ଜୀବନ ତୁମର, ଏ ଜନ୍ମ ତୁମର, ଏ କର୍ମ ତୁମର। ପ୍ରଭୁ, ତୁମେ ଯାହା ବି କିଛି ଦେଇଛ, ତୁମେ ତାକୁ କିପରି ମ୍ୟାନେଜ୍ କରିବ ତୁମେ ହିଁ ନିଶ୍ଚୟ ଜାଣିଥିବ। ଦ୍ରୌପଦୀଙ୍କ ଭଳି ଆପଣ ଦୁଇ ହାତ ଟେକି ଦିଅନ୍ତୁ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଦେଖିବେ, ଆପଣଙ୍କର ଯେତିକି ଯେଉଁ ଟେନସନ୍ର ଲେବୁଲ୍ ରହୁଛି, ସେଇ ଟେନସନ୍ର ଲେବୁଲ୍ କମିଯିବ। କାରଣ ଯେତେବେଳେ ଆମେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତି, ଏ ଜୀବନ, ଏ ଜନ୍ମ, ଏ କର୍ମ, ଆମର ଦୁଃଖ କଷ୍ଟ ସବୁ ଭଗବାନଙ୍କ ପାଖରେ ଆମେ ନେଛାବର କରିଦିଅନ୍ତି, ସେତେବେଳେ ଅଟୋମେଟିକାଲି ଆମେ ଟିକେ ଟେନସନ୍ ଫ୍ରି ହେଇଯାଆନ୍ତି। ତେଣୁ ଆମେ ଯଦି ଆମର ଷ୍ଟ୍ରେସ୍ ଲେବୁଲ୍କୁ ମେଣ୍ଟେନ୍ କରିପାରିବା, ତେବେ ଆମେ ଯାଇ ଶାନ୍ତିରେ ସୁଖରେ ବଞ୍ଚିପାରିବା। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି ଏନ୍ଜୟ your self, ଅର୍ଥାତ୍ ଜୀବନରେ ସବୁବେଳେ ନିଜକୁ ଆଗେ ଉପଭୋଗ କର। ବନ୍ଧୁ, ବହୁତ ଜନ୍ମର ପୁଣ୍ୟ ଫଳରେ ଏ ମଣିଷ ଜନ୍ମ ଆମେ ପ୍ରାପ୍ତ ହୋଇଛନ୍ତି। ତେଣୁ ଆମେ ଯଦି ବାସ୍ତବରେ ଆମେ ଆମ ନିଜକୁ ଉପଭୋଗ କରିବା, ଆମ ନିଜ ପାଖରେ ଯାହା ଅଛି ତାକୁ ଆମେ ଉପଭୋଗ କରିବା, ଆମେ ଆମ ନିଜକୁ ସମୟ ଦେବା, ଆମେ ଆମ ନିଜ ସହିତ କଥା ହେବା, ଆମେ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା, ତେବେ ମୁଁ ଭାବୁଛି ଆମେ ଜୀବନରେ ବହୁତ ଶାନ୍ତିରେ ଏବଂ ବହୁତ ସୁଖରେ ବଞ୍ଚିପାରିବା। କାରଣ ସବୁବେଳେ ଆମେ ଅନ୍ୟମାନଙ୍କୁ ସମୟ ଦେଇଥାନ୍ତି, କିନ୍ତୁ ଆମ ନିଜ ପାଇଁ ଆମେ ଆଦୌ କେବେ ସମୟ ଦେଇନଥାନ୍ତି। ଆମେ ସବୁବେଳେ ଅନ୍ୟ ପାଇଁ ଡେଡିକେଟେଡ଼୍ ଥାନ୍ତି, କିନ୍ତୁ ନିଜ ପାଇଁ କେବେ ବି ଆମେ ଡେଡିକେଟେଡ଼୍ ଆଦୌ ହେଇନଥାନ୍ତି। ଯଦି ଆମେ ଆମ ନିଜ ପାଇଁ ଟିକେ ଡେଡିକେଟେଡ଼୍ ହେବା, ଯଦି ଆମେ ଆମ ନିଜ ପାଇଁ ଟିକେ ସମୟ ଦେବା, ତେବେ ମୁଁ ଭାବୁଛି ଆମେ ବହୁତ ଶାନ୍ତିରେ ବଞ୍ଚିପାରିବା, ବହୁତ ସୁଖରେ ବଞ୍ଚିପାରିବା। କାରଣ ଯେଉଁ ସମୟ, ଯେଉଁ ଡେଡିକେସନ୍ ଆମେ ଅନ୍ୟମାନଙ୍କ ପାଇଁ ଦେଉଛନ୍ତି, ତା ପ୍ରତିବଦଳରେ ସବୁବେଳେ ଆମକୁ କଷ୍ଟ ମିଳୁଛି। କିନ୍ତୁ ଯେତେବେଳେ ଆମେ ଆମ ନିଜ ସହିତ ସମୟ କାଟିବା, ସେତେବେଳେ ଆମକୁ କଷ୍ଟ ମିଳିବନି, ବରଂ ଆନନ୍ଦ ଆଉ ସୁଖ ମିଳିବ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟ ହେଉଛି ବୁଷ୍ଟ your self esteem, ଅର୍ଥାତ୍ ଜୀବନରେ ସବୁବେଳେ ଆପଣ ଆପଣଙ୍କର ଆତ୍ମସମ୍ମାନକୁ ସବୁବେଳେ ଜଗି ରଖି ଚାଲନ୍ତୁ। କାରଣ ଆପଣଙ୍କୁ ଯେଉଁଠି ନ ଡକାଯାଉଛି, ଆପଣ ସେଠୁକୁ କେବେ ଯାଆନ୍ତୁ ନାହିଁ। କାରଣ ଆପଣ ଯଦି ବିନା ଡାକରାରେ ବା ବିନା ନିମନ୍ତ୍ରଣରେ ଆପଣ ସେଠିକି ଯାଉଛନ୍ତି, ହୁଏତ ଆପଣଙ୍କୁ କିଏ ଅପମାନ କଲେ ଆପଣଙ୍କୁ କଷ୍ଟ ହେବ। ତେଣୁ ଜୀବନରେ ଆପଣ ସବୁବେଳେ ଆପଣଙ୍କର ଯେଉଁ ଆତ୍ମସମ୍ମାନ ଅଛି, ସେଇ ଆତ୍ମସମ୍ମାନକୁ ସବୁବେଳେ ବଞ୍ଚେଇ ରଖି ଜୀବନରେ ସବୁବେଳେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ସେଥିପାଇଁ ସବୁବେଳେ ସତ୍ୟତା ଆଉ ଅନେଷ୍ଟକୁ ସବୁବେଳେ ବଜେଇ ରଖନ୍ତୁ। ଆତ୍ମସମ୍ମାନ ଜୀବନର ସବୁଠାରୁ ବଡ଼ ଧନ। ଯଦି ଆତ୍ମସମ୍ମାନ ଆପଣଙ୍କ ପାଖରେ ଅଛି, ତେବେ ଜୀବନରେ ଆପଣ ସବୁବେଳେ ନିଜକୁ ନିଜ ପ୍ରାଉଡ଼ ଫିଲ୍ କରିବେ ଯେ ମୋ ପାଖରେ ମୁଁ ମୋ ଆତ୍ମସମ୍ମାନକୁ ବଞ୍ଚେଇ ରଖିଛି। ଜୀବନରେ କେବେ ବି ଚେଷ୍ଟା କରନ୍ତୁ ନାହିଁ ଆପଣ ଆପଣଙ୍କର ଆତ୍ମସମ୍ମାନକୁ ତଳେ ପକାଇବା ପାଇଁ। ଯେତେ ବଡ଼ ଯାହା ବି କିଛି ଘଟଣା ଘଟିଯାଉ, ଆପଣଙ୍କୁ କି ଆପଣଙ୍କୁ ଶହ ଶହ ମଣିଷ ଛାଡ଼ିକି ଚାଲିଯାଆନ୍ତୁ, କେବେ ଆପଣ କାହା ପାଇଁ ନିଜର ଆତ୍ମସମ୍ମାନକୁ ଆଦୌ ତଳେ ପକାଇବେ ନାହିଁ। ଦେଖିବେ, ଆପଣ ସବୁବେଳେ ଶାନ୍ତିରେ ବଞ୍ଚିବେ, ସୁଖରେ ବଞ୍ଚିବେ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି have a healthy lifestyle, ଅର୍ଥାତ୍ ଜୀବନରେ ଆପଣ ସବୁବେଳେ ସ୍ୱାସ୍ଥ୍ୟବାନ ହେବା ପାଇଁ ଚେଷ୍ଟା କରନ୍ତୁ। କଥାରେ ଅଛି, ଯାହା ପାଖରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଅଛି, ସେ ହିଁ ଜୀବନରେ ସବୁଠାରୁ ସୁଖୀ ମଣିଷ। ବାସ୍ତବରେ ବୁଝନ୍ତୁ ତ, ଆପଣଙ୍କ ପାଖରେ ଗାଡ଼ି ଅଛି, ଘୋଡ଼ା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, କିନ୍ତୁ ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ନାହିଁ, ତେବେ ସେଇ ଟଙ୍କା ପଇସାର ମୂଲ୍ୟର କିଛି ଭ୍ୟାଲୁ ଆଦୌ ରହିବ ହିଁ ନାହିଁ। ତେଣୁ ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ସବୁବେଳେ ସଜାଗ ରଖିବା ପାଇଁ। ଜୀବନରେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ସବୁବେଳେ ଆପଣ ସ୍ୱାସ୍ଥ୍ୟବାନ ହେବା ପାଇଁ, କାରଣ ଆପଣଙ୍କ ପାଖରେ ଯେତେବେଳେ ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟ ରହିବ, ସେତେବେଳେ ଯାଇ ଆପଣଙ୍କର ଗୋଟିଏ ସୁନ୍ଦର ମନ ବି ରହିବ। ଆଉ ଯେତେବେଳେ ଆପଣଙ୍କର ମନ ଆଉ ଶରୀର ସୁସ୍ଥ ରହିବ, ସେତେବେଳେ ତ ଏ ପୃଥିବୀ ଆପଣଙ୍କୁ ଭଲ ଲାଗିବ। ତେଣୁ ସବୁବେଳେ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ହୁଅନ୍ତୁ। ଦେଖିବେ, ସବୁବେଳେ ଶାନ୍ତିରେ ବଞ୍ଚିବେ, ଖୁସିରେ ବଞ୍ଚିବେ। ଆଜିର ଭିଡ଼ିଓର ସିକ୍ସ ପଏଣ୍ଟ ହେଉଛି ଟକ୍ ଆଣ୍ଡ ସେୟାର, ଅର୍ଥାତ୍ ଜୀବନରେ ଆପଣ ସବୁବେଳେ ଅନ୍ୟମାନଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁ, କିଛି କିଛି ଲୋକ ଅଛନ୍ତି, ସେମାନେ କେବେ କାହା ସହିତ ଜୀବନରେ ଆଦୌ ମିଶି ନଥାନ୍ତି ବା ମଣିଷ ଗୋଟିଏ ଯେଉଁ ସାମାଜିକ ପ୍ରାଣୀ, ସେମାନେ ସମାଜରୁ ବିଚ୍ୟୁତ ନେଇ ବଞ୍ଚିଥାନ୍ତି, ସବୁବେଳେ ସାଇଲେଣ୍ଟ ରୁହନ୍ତି, ସବୁବେଳେ କାହା ସହିତ କଥା ହେବା ପାଇଁ ଆଦୌ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆପଣ ସେସବୁ ନକରି ବରଂ ଆପଣଙ୍କର ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ଆପଣଙ୍କର ଯେଉଁମାନେ ଫ୍ୟାମିଲି ଅଛନ୍ତି, ଆପଣଙ୍କର ଯେଉଁମାନେ ଇଣ୍ଟିମେଟ୍ ଅଛନ୍ତି, ସେମାନଙ୍କ ସହିତ ଆପଣ ମନ ଖୋଲି କଥା ହୁଅନ୍ତୁ। ଯେତେ ଆପଣ ଆପଣଙ୍କର ମନକୁ ଖୋଲି କଥା ହେବେ, ଯେତେ ତାଙ୍କ ସହିତ ଗସିପ୍ କରିବେ, ଯେତେ ତାଙ୍କ ସହିତ ଗପସପ ହେବେ, ସେତେ ଆପଣଙ୍କର ମନ ମସ୍ତିଷ୍କ ସେତେ ସୁସ୍ଥ ରହିବ। ମଣିଷ ପାଖରେ ଆଜି ସବୁକିଛି ଅଛି, କିନ୍ତୁ ମଣିଷ ଟିକିଏ ହସି ପାରୁନାହିଁ। ସେଇ ଯେଉଁ ସ୍ନେହରେ କଥାବାର୍ତ୍ତା କରିବା ଏବଂ କାହା ସହିତ ମନର କଥା ସେୟାର କରିବା ପାଇଁ ମଣିଷ ଆଜି ଗୋଟିଏ ଭଲ ମଣିଷ ଆଦୌ ପାଉ ହିଁ ନାହିଁ। ତେଣୁ ଆପଣଙ୍କ ପାଖରେ ଯଦି ଜଣେ ଭଲ ମଣିଷଟିଏ ଅଛି, ଆପଣଙ୍କୁ ଯିଏ ବୁଝିପାରୁଛି, ଆପଣଙ୍କ ପ୍ରତ୍ୟେକଟି ପରିସ୍ଥିତିରେ ଆପଣଙ୍କ ପାଖରେ ଯିଏ ଠିଆ ହୋଇପାରୁଛି, ଯାହାକୁ ଆପଣ ସମୟ ସମ୍ମାନ ଆଦୌ ମାଗିବା ପାଇଁ ପଡ଼ୁନାହିଁ, ଆପଣ ସେଇମାନଙ୍କ ସହିତ ଆପଣଙ୍କର ମ୍ୟାକ୍ସିମମ୍ ସମୟ ଆପଣ ଅତିବାହିତ କରନ୍ତୁ। ଦେଖିବେ, ସବୁବେଳେ ଆପଣ ବହୁତ ଶାନ୍ତିରେ ବଞ୍ଚିବେ, ସୁଖରେ ବଞ୍ଚିବେ ଏବଂ ଜୀବନଟି ଆପଣଙ୍କୁ ସବୁବେଳେ ରଙ୍ଗୀନ ରଙ୍ଗୀନ ଲାଗିବ। ଜୀବନରେ ଏଇ ଛୋଟ ଛୋଟ କଥା ଗୁଡ଼ିକ ଯଦି ଆମେ ଫଲୋଅପ୍ କରିବା, ତେବେ ନିଶ୍ଚୟ ଆମେ ଶାନ୍ତିରେ ସୁଖରେ ବଞ୍ଚିପାରିବା। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି ବିଲ୍ଡ your resilience. ଅର୍ଥାତ୍ ଜୀବନରେ ସବୁବେଳେ ଅନ୍ୟମାନଙ୍କୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ ଏବଂ ବୁଝି ବି ଥିବେ, ଯେତେବେଳେ ଆପଣ ଜୀବନରେ କାହାକୁ ନା କାହାକୁ କିଛି ସାହାଯ୍ୟ ସହଯୋଗରେ ହାତ ବଢ଼ାଉଛନ୍ତି, ସେତେବେଳେ ଆପଣଙ୍କୁ ଗୋଟିଏ ଅଲଗା ପ୍ରକାର ଖୁସି ମିଳିଥାଏ। ସେଇ ଖୁସିଟି ଆପଣଙ୍କୁ ଏଭଳି ମିଳିଥାଏ, ଯାହାକି ଆପଣ କେବେ ଶବ୍ଦରେ ପରିପ୍ରକାଶ କରିପାରିବେ ନାହିଁ। ମୁଁ ଠିକ୍ କହିଲି କି ଭୁଲ କହିଲି, କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ତେଣୁ ଜୀବନରେ ଆପଣ ଆପଣଙ୍କ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି, ଆପଣ ତାଙ୍କ ସହିତ ଟିକେ ହେଲ୍ପରେ ହାତ ବଢ଼ାନ୍ତୁ। ଆପଣ ଅର୍ଥରେ ହେଉ ବା କଥାରେ ହେଉ ବା ଆପଣ ସହଯୋଗରେ ହେଉ, ଯେକୌଣସି ମାଧ୍ୟମରେ ଆପଣ କିଛି ସାହାଯ୍ୟ କରନ୍ତୁ। ଆପଣ ସାମାଜିକ କିଛି କାମ କରନ୍ତୁ ବା ସୋସିଆଲ ୱାର୍କ କରନ୍ତୁ। ଏଇ ସୋସିଆଲ ୱାର୍କ କରିବା ଭିତରେ ଦେଖିବେ ଆପଣ ଯେଉଁ ଫିଲ୍ ପାଇବେ, ଦେଖିବେ ଆପଣ ଯେଉଁ ଶାନ୍ତି ପାଇବେ, ଦେଖିବେ ଆପଣ ଯେଉଁ ସୁଖ ପାଇବେ, ଦେଖିବେ ସେଇ ଯେଉଁ ଶାନ୍ତି, ସେଇ ଯେଉଁ ସୁଖ ଆପଣ ଯେକୌଣସି ମଣିଷ ପାଖରୁ ଖୋଜିବେ, ସେଇ ସୁଖ, ସେଇ ଶାନ୍ତି ଆପଣ ଆଦୌ ପାଇବେ ହିଁ ନାହିଁ। ଜୀବନରେ ଯେଉଁ କାମ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଭିତରେ ମିଳେ, ଜୀବନରେ ଯେଉଁ ଖୁସି ଆପଣ ସାମାଜିକ କିଛି କାମ କରିବା ମାଧ୍ୟମରେ ମିଳେ, ସୋସିଆଲ ୱାର୍କ କରିବା ମାଧ୍ୟମରେ ମିଳେ, ସେଇ ଶାନ୍ତି, ସେଇ ସୁଖ ଆପଣଙ୍କୁ ଜୀବନରେ କେବେ କେଉଁଠୁ ବି ମିଳିବ ନାହିଁ। ତେଣୁ ଜୀବନରେ ସବୁବେଳେ ସୋସିଆଲ ୱାର୍କ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆମେ ଯେହେତୁ ଏ ଦୁନିଆକୁ ଆସିଛନ୍ତି, ଏ ସମାଜରେ ଜନ୍ମ ହୋଇଛନ୍ତି, ଏ ସମାଜ ପ୍ରତି ବି ଆମର କିଛି ଦାୟିତ୍ୱ ଅଛି, କର୍ତ୍ତବ୍ୟ ବି ଅଛି। ଆଜିର ଭିଡ଼ିଓର ଏଇଥ୍ ପଏଣ୍ଟଟି ହେଉଛି ଅଲୱେଜ୍ ସ୍ମାଇଲ୍। ଅର୍ଥାତ୍ ଜୀବନରେ ସବୁବେଳେ ଆପଣ ହସିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ବନ୍ଧୁ, ଜୀବନରେ ହସ ହେଉଛି ଏଭଳି ଏକ ଇମ୍ପୋର୍ଟାଣ୍ଟ ଖୋରାକ। ସବୁବେଳେ ଯିଏ ସାମ୍ନାରେ ଥାଏ, ଆମେ ତାଙ୍କୁ ଅନେକ ପ୍ରକାର ଖୁସି ଦେଇଥାନ୍ତି। ସାଧାରଣ ଭାବରେ ଗୋଟିଏ କଥା ଦେଖନ୍ତୁ, ଆପଣ ଯେଉଁ ଫଟୋଟି ବି ହସିକି ଉଠାଇ ଦେଉଛନ୍ତି, ସେଇ ଫଟୋଟି ଆପଣଙ୍କର ବେଶୀ ସୁନ୍ଦର ଦେଖାଯାଏ। ଦେଖିବେ, ଆପଣ ଯେତେବେଳେ ହସିବେ, ଖାଲି ଆପଣଙ୍କୁ ନୁହେଁ, ତାହା ଅନ୍ୟମାନଙ୍କୁ ବି ଭଲ ଲାଗିବ। ଆପଣ ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଯାହା ହେବାର ଥିବ, ତାହା ନିଶ୍ଚୟ ହେବ। ସବୁବେଳେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଥିଲେ, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ମଧ୍ୟ ଭଲ ହିଁ ହେବ। ତେଣୁ ଜୀବନରେ ଯେକୌଣସି ଘଟଣା, ଦୁର୍ଘଟଣା ଯାହା ବି ଆସୁ, ଆପଣ ସବୁବେଳେ କୁଲ୍ ଆଣ୍ଡ କାମ୍ ରହି ହସିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯେତେବେଳେ ଆପଣ ନୀରବ ରହିବେ, ସେତେବେଳେ ଆପଣ ଆପଣଙ୍କର ସମସ୍ୟାର ସମାଧାନ ଅତି ସହଜରେ କରିପାରିବେ। ଯେତେବେଳେ ଆପଣ ଅତ୍ୟଧିକ ଉତ୍ତ୍ୟକ୍ତ ହୋଇଯିବେ ବା ରାଗିଯିବେ, ସେତେବେଳେ ଆପଣ ଆପଣଙ୍କର ସମସ୍ୟାର ସମାଧାନ ଆଦୌ କରିପାରିବେ ନାହିଁ, ବରଂ ସେଇ ସମସ୍ୟା ବଢ଼ି ବଢ଼ି ଯିବ, ଯାହାକି ଆପଣଙ୍କର ଶାନ୍ତି ସୁଖ ଆପଣଙ୍କ ଜୀବନଠାରୁ ଛଡ଼େଇ ନେବ। ତେଣୁ ଜୀବନରେ ସବୁବେଳେ ସ୍ମିତହାସ୍ୟରେ ରୁହନ୍ତୁ। କାରଣ ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ତି, ଯେଉଁମାନେ ସ୍ମିତହାସ୍ୟରେ ଥାଆନ୍ତି, ସେମାନଙ୍କୁ ମୁଁ ବହୁତ ଭଲ ପାଇଥାଏ ଏବଂ ମୋର ଆଶୀର୍ବାଦ ସେମାନଙ୍କ ଉପରେ ସବୁବେଳେ ଥାଏ। ତେଣୁ ଏଇଠିକି ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛନ୍ତି, ଟିକେ ହସିଦେଇ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ନିହାତି ଲେଖିଦିଅନ୍ତୁ। ଆଶା କରେ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଯେତିକି କଥା ସେୟାର କଲି, ଯଦି ଏଇ କଥା ଗୁଡ଼ିକ ଏଇ ଆମେ ଲାଇଫ୍ରେ ଯଦି ଏଇ କଥା ଗୁଡ଼ିକ ଆମେ ଆମ ନିଜ ନିଜ ଲାଇଫ୍ରେ ଫଲୋଅପ୍ କରିବା, ତେବେ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣ ଶାନ୍ତିରେ ବଞ୍ଚିପାରିବେ, ସୁଖରେ ବଞ୍ଚିପାରିବେ ଏବଂ ସମସ୍ତେ ଆପଣଙ୍କୁ ଫଲୋଅପ୍ କରିବେ, ସମସ୍ତେ ଆପଣଙ୍କୁ ଭଲ ପାଇବା ପାଇଁ ବାଧ୍ୟ ହେବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।